ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8,34,570 ହିତାଧିକାରୀ। ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ରାୟଗଡ଼ା ଜିଲ୍ଲା ଯୋଡ଼ି ହେଉଥିବାରୁ ରାୟଗଡ଼ାବାସୀ ମଧ୍ୟ ଏଭଳି ସ୍ମାର୍ଟ କାର୍ଡକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଏଭଳି ଏକ ପଦକ୍ଷେପକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ସାରା ଦେଶରେ ଇଏ ହେଉଛି ପ୍ରଥମ ଏଭଳି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ସୁବିଧା ରହିଛି ଏବଂ ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ ଏବଂ ନିଜର ସେମାନେ ମଧ୍ୟ ସୁସ୍ଥ ରହିପାରିବେ। ଇଏ ପଦକ୍ଷେପକୁ ମଧ୍ୟ ରାଜ୍ୟବାସୀ ସ୍ୱାଗତ କରିଛନ୍ତି ଏବଂ ଯେହେତୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଇଏ ସୁବିଧା ପହଞ୍ଚି ନଥିଲା, ଆଜି ସେମାନଙ୍କ ନିକଟରେ ପହଞ୍ଚିଛି ଏ ସୁବିଧା। ରାୟଗଡ଼ାବାସୀଙ୍କୁ ସ୍ମାର୍ଟ ସେବାରେ ସାମିଲ କରାଯାଇଛି ଏବଂ ସ୍ମାର୍ଟ କାର୍ଡ ଆଜି ମଧ୍ୟ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ, ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ବଣ୍ଟନ ଆଜି ଶୁଭାରମ୍ଭ କରିବେ ଆମ ଜିଲ୍ଲାରେ। ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ଯେତିକି ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ବ୍ୟବସ୍ଥା ଅଛି, ସବୁ ପ୍ରଶାସନ ତରଫରୁ କରାଯାଇଛି।
ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କର ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଆଗରୁ ଆମକୁ ରୋଗ ହେଲେ ଆମେ ବାହାର ଜାଗାକୁ ଯାଇକି କି ବାହାର ପ୍ରାଇଭେଟ୍ ମେଡ଼ିକାଲରେ ଚିକିତ୍ସିତ ହୋଇପାରୁନଥିଲୁ। ବର୍ତ୍ତମାନ ଯେଉଁ ଏ ଯୋଜନା ରାଜ୍ୟ ସରକାର ଯେଉଁ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ନବୀନ ସରକାରଙ୍କୁ ନମସ୍କାର ସହିତ ଅଭିନନ୍ଦନ ଜଣାଉଛୁ, ଯାହାଫଳରେ କି ଆମେ ପୂର୍ବରୁ ଆମ ଲୋକମାନେ ରୋଗ ପାଇଁ ବିଭିନ୍ନ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସେଠିରେ ସେମାନେ ଠିକ୍ ଭାବେ ଚିକିତ୍ସା ହେଇପାରୁନଥିଲେ, ଯାହାକି ଆର୍ଥିକ ସମସ୍ୟା ପାଇଁ। ଆଜି ସେଇ ବ୍ୟବସ୍ଥାକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତରଫରୁ ଯେଉଁ ସୁବିଧା ସୁଯୋଗ କରାଯାଇଛି, ସେଥିପ୍ରତି ଆମେ ଆମର ଡଙ୍ଗରିଆ ଏବଂ ରାୟଗଡ଼ା ଜିଲ୍ଲାବାସୀ ବହୁତ ଖୁସି ଅଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଅଛନ୍ତି। ଦୟାନନ୍ଦ, ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ରାୟଗଡ଼ା ଯୋଡ଼ି ହେବ ଏବଂ ଜିଲ୍ଲାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟର ଅପେକ୍ଷା ରହୁଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। ବର୍ତ୍ତମାନର ଚିତ୍ରକୁ ନେଇକି ତାଜା ଅପଡେଟ୍ ଦିଅନ୍ତୁ ଏବଂ ଯେଉଁମାନେ ରହିଛନ୍ତି ହିତାଧିକାରୀ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ।
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆଉ ଅଳ୍ପ ସମୟ ରହିଲା।
ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଯେଉଁ ପଛୁଆ ବର୍ଗ କିମ୍ବା ଆଦିମ ଜନଜାତିର ଲୋକ ଅଛନ୍ତି, ଡଙ୍ଗରିଆ କନ୍ଧ କୁହନ୍ତୁ କିମ୍ବା ଲାଞ୍ଜିଆ ସୌରା କୁହନ୍ତୁ, ସେମାନେ ଆଜି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ଏବଂ ସେମାନେ ଡଙ୍ଗରିଆ ମହିଳାମାନେ ଅଛନ୍ତି, ସେମାନେ ଅଧିକ ଖୁସି ଅଛନ୍ତି, ଆଜି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ବର୍ତ୍ତମାନ ମୋର ସହଯୋଗ କହିବି ଯେ ବର୍ତ୍ତମାନ ବହୁ ସଂଖ୍ୟାରେ ମହିଳା ହିତାଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେମାନଙ୍କର ହେଲ୍ଥ କାର୍ଡ ନେବା ପାଇଁ ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ମାତ୍ର। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନକୁ ସେମାନେ କେବଳ ଅପେକ୍ଷାରେ ଅଛନ୍ତି ଆଉ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଯେ ବର୍ତ୍ତମାନ ଯୋଉ ମହିଳାମାନେ ସେମାନେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ବର୍ତ୍ତମାନ ଜଣେ ମହିଳାଙ୍କୁ ମୁଁ ବୁଝିବି ଯେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ସ୍ମାର୍ଟ ହେଲ୍ଥ କାର୍ଡ ପାଇଁ ଆପଣ ଆସିଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ସାର୍, ଯେହେତୁ ନବୀନ
ଅଛି ସାର୍, ଯେହେତୁ ନବୀନ ସାର୍ ଆମକୁ ଏତେ ହେଲ୍ପ କରିଛନ୍ତି, ଗରିବ ମହିଳାମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି। ଆଉ ରୋଗ ତ କହିକି ଆସିବନି ସାର୍, ହଠାତ୍ ବି ଆସିପାରେ। ସେଇ ବାବଦରେ 10 ଲକ୍ଷ ଟଙ୍କା ଝିଅମାନଙ୍କୁ ଦେଇଛନ୍ତି, ପୁଅମାନଙ୍କୁ 5 ଲକ୍ଷ ଦେଇଛନ୍ତି। ମାନେ ଆମେ ଏତେ ଖୁସି ସାର୍, ମାନେ ତା ପ୍ରକାଶ ବି କରିପାରୁନୁ।
ଦେଖନ୍ତୁ, ଆଉ ଜଣେ ମଧ୍ୟ ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ବର୍ତ୍ତମାନ ସେ ହେଲ୍ଥ କାର୍ଡ ପାଇଁ ସେ ବର୍ତ୍ତମାନ ଆସିଛନ୍ତି, ସେ କେତେ ଖୁସି ଅଛନ୍ତି ପଚାରିବା। ମା, କହିବେ, ବର୍ତ୍ତମାନ ଆପଣ ହେଲ୍ଥ କାର୍ଡ ପାଇବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛି ସାର୍।
କଣ କହିବେ, ବର୍ତ୍ତମାନ ହେଲ୍ଥ କାର୍ଡ ପାଇବେ, ସରକାରଙ୍କୁ କଣ କହିବେ, କେତେ ଖୁସି କରୁଛନ୍ତି?
ଯେଉଁମାନେ ଗରିବ ଅଛନ୍ତି, ହେଲ୍ଥ କାର୍ଡ଼ ନ ପାଉଣୁ ସେମାନେ ପଇସା ନଥାଉଣୁ ଘରେ ମରିଯାଉଥିଲେ, କୁଆଡ଼େ ଯାଇପାରୁନଥିଲେ। ଏବେ କିନ୍ତୁ ହେଲ୍ଥ କାର୍ଡ଼ ମିଳିବାରୁ ସେମାନେ ସବୁଠିକି ଯାଇପାରିବେ, ହେଲ୍ଥ କାର୍ଡ଼ ଦେଖେଇକିରି ସୁବିଧାରେ ବି ବଞ୍ଚିକି ଆସିପାରିବେ।
ହଁ, ଦେଖନ୍ତୁ।
ସେଥିପାଇଁ ବହୁତ ଖୁସି ଲାଗୁଛି।
ମା ମାନେ ବହୁତ
ନିଶ୍ଚିତ ଭାବରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯାହା ମୁଖ୍ୟମନ୍ତ୍ରୀ ସବୁ ସମୟରେ କହି ଆସିଛନ୍ତି ଏବଂ ସେଇମାନଙ୍କ ପାଇଁ ହିଁ, ରାଜ୍ୟବାସୀଙ୍କ ପାଇଁ ହିଁ ସବୁବେଳେ ଚିନ୍ତା କରିଛନ୍ତି ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ସେମାନଙ୍କ ପାଇଁ ଏକ ନୂଆ ରାସ୍ତା ଆଣିଦେଇଛି, ଯେଉଁଥିରେ କି ସେମାନେ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ସୂଚନା ପାଇଁ।